70 ତଳ ବୁରୁଡ଼ିରେ 20 ପରିବାର ବସବାସ କରନ୍ତି। ଏହି ରାସ୍ତା ଦେଇ ଅନେକ ଗାଁ ଗୁଡ଼ା ରହିଛି। ରାଜପତର, କିଲାଙ୍ଗ, ଡେରି ଗାଁ ରହିଛି। ଖଇରାଗୁଡ଼ା ଛକଠାରୁ ମାତ୍ର 6-7 କିଲୋମିଟର ଏହି ଗାଁରେ ସ୍ୱାଧୀନ ହୋଇ 76 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେକୌଣସି ଏହି ସମୟରେ ଅନେକ ଲୋକ ବିଭିନ୍ନ ରୋଗରେ ଶିକାର ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହେଉଛି। ରାସ୍ତାର ସମସ୍ୟା ଯୋଗୁଁ ଯାନବାହନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ ନାହିଁ। ଏଣୁ ସରକାର ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଦାବି ଜଣାଇଥିଲେ ଏବଂ ରାୟଗଡ଼ା କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ପ୍ରତ୍ୟେକ ଗ୍ରିଭାନ୍ସରେ ମଧ୍ୟ ଦାବିପତ୍ର ଦିଆଯାଇଛି। ଏପର୍ଯ୍ୟନ୍ତ ସରକାରୀ ବିଭାଗ ଦୃଷ୍ଟି ଦେଉନଥିବା ଜନଜାଗରଣ ମଞ୍ଚ ଲୋକ ସଂଗଠନର ଜନସାଥୀ ଶ୍ରୀ ସୁବାସ କିମ୍ବାକାଙ୍କୁ ଏକଥା ଜଣାଇଥିଲେ। ତାପରେ ଏହି ବିଷୟରେ ଗାଁ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା କେମିତି ସମାଧାନ ହୋଇପାରିବ, ସେ ନେଇ ଆଗକୁ ବିଭିନ୍ନ ସରକାର ବିଭାଗ ଦୃଷ୍ଟିକୁ ନେବା ପାଇଁ କୁହାଯାଇଥିଲା।
ମୋର ନାମ ହେଉଛି କୃଷ୍ଣ ମାଝୀ, ଗ୍ରାମ ବୁରୁଡ଼ି, ପଞ୍ଚାୟତ କଦମା, ବ୍ଲକ ଗୁଡାରୀ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ତ ଆମର ବହୁତ ଅସୁବିଧା ହେଉଛି, ଯାହାକି ଯାନବାହନରେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ ଯାହାକି ରାସ୍ତାରେ ବର୍ତ୍ତମାନ ଅଛୁ। ଏହି ରାସ୍ତାରେ ଚାଲିକି ଯିବା ପାଇଁ ବି ବହୁତ କଷ୍ଟକର ବିଷୟ ହେଉଛି, ତଥାପି ଆମେ ବାଧ୍ୟ ହେଇକି ଯାଉଛୁ। ଆଉ ଆମର ବହୁତ ଅସୁବିଧା ହେଉଛି। ଆମ ଗାଁରେ ଯଦି ଜଣେ ମଣିଷ ଯଦି ରୋଗରେ ଆକ୍ରାନ୍ତ ହେବ, ନହେଲେ ଜଣେ ମା ଯଦି ପ୍ରେଗନେଣ୍ଟ ଅଛି, ତାକୁ ଆଉ ମେଡ଼ିକାଲକୁ ନେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯାହାଫଳରେ କି ଆମେ ମେଡ଼ିକାଲକୁ ନେଲେ 6ରୁ 7 କିଲୋମିଟର ଆମେ ମାଆମାନଙ୍କୁ ବୋହିକି ନେବାକୁ ପଡ଼ୁଅଛି। ତ ଆମେ ସରକାରକୁ ଦାବି କରିଛୁ ଆଉ ଏମିତି କହିଛୁ ମଧ୍ୟ, ସେମାନେ କିଛି ଆମର ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଏଇ 2024 ମସିହାରେ ଯେଉଁ ନୂଆ ସରକାର ଯେଉଁ ଗଠନ ହେଇଛି, ସେଇ ନୂଆ ସରକାରର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ, ଯିଏକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଏହି ଆମର ବୁରୁଡ଼ି ଗ୍ରାମର ରାସ୍ତାକୁ ଆପଣମାନଙ୍କର ଆଖି ଦୃଷ୍ଟି ରଖି ଆମକୁ ସୁବିଧା କଲେ ଆମକୁ ଯିବା ପାଇଁ ଆଉ ମାନେ ସୁବିଧା ହେବ ଏବଂ ଜଣେ ରୋଗ ମାନେ ମନୁଷ୍ୟ ରୋଗରେ ଆକ୍ରାନ୍ତ ହେଲେ ତାଙ୍କୁ ମେଡ଼ିକାଲ ନେବା ପାଇଁ ମଧ୍ୟ ସୁବିଧା ହେବ। ତେଣୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଆପଣମାନେ ବୁରୁଡ଼ି ଗ୍ରାମ ନିମନ୍ତେ ରାସ୍ତାର ସୁବିଧା କଲେ ଆମେ ଆପଣମାନଙ୍କଠାରେ ଚିରକୃତ ଚିର ଉପକୃତ ହୋଇ ରହିବୁ।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।